ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ବିକାଶ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଫାଇନାଲି ଫ୍ରେଣ୍ଡସ୍, ହୋମଗାର୍ଡ଼ର ପଦବୀ ଗୋଟିଏ ଜିଲ୍ଲା ପରେ ଗୋଟିଏ ଜିଲ୍ଲାରେ ଆଉଟ୍ ହୋଇ ଚାଲିଛି। ଆଜିର ହୋମଗାର୍ଡ଼ ବାଲେଶ୍ୱର ଡିଷ୍ଟ୍ରିକ୍ଟର। ସମସ୍ତ ପିଲାମାନଙ୍କର ମନରେ ବିଭିନ୍ନ, ସାର୍ ଆମେ କେନ୍ଦ୍ରାପଡ଼ା ପିଲା ବାଲେଶ୍ୱରରେ ଫର୍ମ ପକାଇ ପାରିବୁ ନାହିଁ, ଆମେ କଳାହାଣ୍ଡି ପିଲା ଆମେ କନ୍ଧମାଳରେ ଫର୍ମ ପକାଇ ପାରିବୁ ନାହିଁ। ଗୋଟେ କଥା ହେଲା ପିଲାମାନେ, ହୋମଗାର୍ଡ଼ ଗୋଟେ କଣ୍ଟ୍ରାଚୁଆଲ୍ ପଦବୀ। ମୁଁ ଏଇ ଭିଡ଼ିଓରେ ତୁମ ସମସ୍ତ କ୍ୱାରି କ୍ଲିୟର କରିବି। ଯଦି ଚ୍ୟାନେଲକୁ ଫାଷ୍ଟ ଆସିଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। କ୍ୱାରି ଗୁଡ଼ା କ'ଣ? ପ୍ରଥମ କଥା ହେଲା ତୁମର ଆର ଶିକ୍ଷାଗତ ଯୋଗ୍ୟତା, ସିଲେକ୍ସନ୍ ପ୍ରୋସେସ୍, ଗୋଟେ ଜିଲ୍ଲା ପିଲା ଅନ୍ୟ ଜିଲ୍ଲାରେ ପକାଇ ପାରିବ କି ନାହିଁ, ଆର ସ୍ୟାଲେରୀ, ଆର ୱାର୍କ ଟାଇମ୍, ଆର ସିଲେକ୍ସନ୍ ପ୍ରୋସେସ୍ ଆଉ ଆର ପ୍ରମୋସନ୍, ସବୁକିଛି ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ଚାଲନ୍ତୁ, ଇଏ ରହିଲା ଗୃହରକ୍ଷୀ କାର୍ଯ୍ୟାଳୟ ବାଲେଶ୍ୱରରୁ ହେଡ଼କ୍ୱାର୍ଟର, ମାନେ ବାଲେଶ୍ୱର ହେଡ଼କ୍ୱାର୍ଟରରୁ ଗୃହରକ୍ଷୀ କାର୍ଯ୍ୟାଳୟରୁ ଏଇଟା ଆଉଟ୍ ହୋଇଛି। ସମସ୍ତେ ଟିକେ ପଢ଼ିଦେବ, ଏସବୁ ମାନେ ନର୍ମାଲ ଲେଖା ହେଇଛି। ମୁଁ ତୁମମାନଙ୍କୁ ପଦବୀ ଦେଖାଇ ଦେଉଛି। ପ୍ରଥମେ ଦେଖ, ଆମର ଗୃହରକ୍ଷୀ ସାଧାରଣ ଟୋଟାଲି 167 ଗୋଟି ପଦବୀ। ଦେଖ, ଖାଲି ଗୃହରକ୍ଷୀ ପଦବୀ ସଂଖ୍ୟା 167 ଗୋଟି ଅଛି ଟୋଟାଲି। ତା ଭିତରୁ ପୁରୁଷମାନଙ୍କର 158ଟି, ମହିଳାମାନଙ୍କର 9 ଗୋଟି। ଯୋଗ୍ୟତା କ'ଣ ଆପରେ ଦେଇଛି? ଯୋଗ୍ୟତା ହେଲା ବାଲେଶ୍ୱର ଜିଲ୍ଲା ଯେକୌଣସି ଅଞ୍ଚଳରେ ହେଇଥିବା ଦରକାର। ପ୍ରଥମ ଜିନିଷ ଗୋଟେ କ୍ୱାରି ତୁମର କ୍ଲିୟର ହେଇଯାଇଥିବ କି ତୁମର ରେସିଡେଣ୍ଟ, ମତଲବ ତୁମର ରେସିଡେଣ୍ଟ ସାର୍ଟିଫିକେଟ୍, ମାନେ ତୁମେ ମୂଳ ମାନେ ନିବାସ ତାର ସାର୍ଟିଫିକେଟ୍ଟା, ତୁମେ ଯେଉଁଠି ବସବାସ କରୁଛ, ତୁମେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ମାନେ ପିଲା ହେଇଥିବା ଦରକାର। ତୁମେ ଯଦି ଭଦ୍ରକ ଡିଷ୍ଟ୍ରିକ୍ଟରେ ହେଇଥିବ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହେଇଥିବ, ତୁମେ ନିଜ ନିଜ ଡିଷ୍ଟ୍ରିକ୍ଟରେ ପକାଇ ପାରିବ, ବାଲେଶ୍ୱରକୁ ପକାଇ ପାରିବନି। ଓନ୍ଲି ବାଲେଶ୍ୱର ପିଲା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପକାଇ ପାରିବେ। ପ୍ରଥମ କ୍ୱାରି କ୍ଲିୟର। ତାପରେ କ'ଣ ଦେଇଛି? ତୁମେ ଓଡ଼ିଆ ଭାଷା, ଆବେଦନକାରୀ ଓଡ଼ିଆ ଭାଷା ପଢ଼ି ଲେଖି କହିପାରୁଥିବା ଦରକାର। ତିନିଟା ଆମେ ପଢ଼ି ଲେଖି ପାରୁଥିବା ଆରାମସେ। ଆବେଦନକାରୀ କୌଣସି ଫୌଜଦାରୀ ମକଦ୍ଦମାରେ ହୋଇନଥିବା ଦରକାର। ଆବେଦନକାରୀ ତୁମର କେସ୍ ଫାସ୍ ନଥିବ ଏବଂ ସବଳ ସୁସ୍ଥ ଥିବା ଦରକାର। ଆବେଦନକାରୀଙ୍କ ପ୍ରଥମେ ହେଲା ଦେଖ ଏଜ୍, ଗୋଟେ କ୍ୱାରି କ୍ଲିୟର ଏଜ୍, ସେଇଟା ସମସ୍ତ ହୋମଗାର୍ଡ଼ ପାଇଁ 1/1/2025କୁ ସୁଦ୍ଧା ତୁମକୁ 20 ବର୍ଷରୁ କମ୍ ହେଇନଥିବ, ମତଲବ 19 18 ହେଇନଥିବ। 1/1/2020 ଏଜ୍ କାଲକୁଲେଟ୍ ତୁମେ ମାରିକି ନିଜେ ଚେକ୍ କରିନେବ। 1/1/2025ରୁ ତୁମକୁ 20 ବର୍ଷ ହେଇଥିବା ଦରକାର ଏବଂ 60 ବର୍ଷରୁ ଅଧିକ ହୋଇନଥିବା ଦରକାର। 60 ବର୍ଷ ଭିତରେ, 20ରୁ 60 ବର୍ଷ ଭିତରେ, 30, 40, 35 ସବୁ ପକେଇବେ, ବାପା ବୟସର ପିଲା ଫର୍ମ ପକାଇବେ, ବୁଝିପାରିଲ ତ? ତାପରେ ଆଉ ଗୋଟେ କଥା ହେଲା ଆବେଦନକାରୀ ତାର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖ, ସେଟା ବି ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ପରିଚାଳିତ LP standard ପରୀକ୍ଷା, ମତଲବ କ୍ଲାସ୍ ଭି ପଞ୍ଚମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ବଟ୍ ପଞ୍ଚମ ନୁହେଁ, ତୁମେ ବି ଯଦି ଦଶମ ହେଇଥିବ ତୁମେ ବି ଇଲିଜିବୁଲ୍, ପଞ୍ଚମ ହେଇଥିବ ଇଲିଜିବୁଲ୍, ବୁଝିପାରିଲେ? Age, education qualification. Next ଯିବା, କେତେ ପଦବୀ ଅଛି। ଆବେଦନକାରୀ ନିର୍ଦ୍ଧାରିତ ଫର୍ମ ପୂରଣ କରି ସିଧାସଳଖ ଜିଲ୍ଲା ଗୃହ କାର୍ଯ୍ୟାଳୟ ବାଲେଶ୍ୱରକୁ 21/2/2025ରୁ ଅପରାହ୍ନ 4/3/2025 ସୁଦ୍ଧା ଦାଖଲ କରିବାକୁ ପଡ଼ିବ। 21 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ତୁମେ କ'ଣ ଫର୍ମ ଆପ୍ଲାଏ କରିପାରିବ, ଫର୍ମ ଆପ୍ଲାଏ କରିପାରିବ। ନେକ୍ସଟରେ ଆବେଦନକାରୀ ଫର୍ମ ସହିତ ଆଧାର କାର୍ଡ଼, ଆବାସିକ ମାନେ ତୁମ ରେସିଡେଣ୍ଟ ସାର୍ଟିଫିକେଟ୍, ବୟସ, ଶିକ୍ଷାଗତ ଯୋଗ୍ୟତା, ବୈଷୟିକ ଦକ୍ଷତା ପ୍ରମାଣପତ୍ର ଗୁଡ଼ିକ ଜେରକ୍ସ ଓ ଚାରିଗୋଟି ପାସପୋର୍ଟ ସାଇଜ୍ ଫଟୋ ସହିତ ସଂଲଗ୍ନ କରି ତୁମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଜିଲ୍ଲା ମାନେ ହୋମଗାର୍ଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ତୁମେ ସବମିଟ୍ କରିବ। ନେକ୍ସଟ କ'ଣ ରହିଲା? ଆବେଦନକାରୀ କେଉଁମାନଙ୍କୁ ପ୍ରଥମେ ସୁଯୋଗ ଦିଆଯିବ? ଦେଖ, ତୁମମାନଙ୍କ ଭିତରେ ଏଇ 6 ଗୋଟି ଗୁଣ ଭିତରୁ କୌଣସି ଗୋଟେ ଗୁଣ ଥିବା ଦରକାର। 6 ଗୋଟିରୁ 6 ଗୋଟି ଥିଲେ ବି ଆହୁରି ବଢ଼ିଆ। ଡ୍ରାଇଭିଂ, ତୁମ ଡ୍ରାଇଭିଂ ଲାଇସେନ୍ସ ତୁମ ଥିବା ଦରକାର ଫୋର୍ ହ୍ୱିଲର୍ର, କାରଣ ତୁମକୁ ଗାଡ଼ି ଫାଡ଼ି ଚଲାଇବାକୁ ମଝିରେ କୁହାଯାଇପାରେ। କମ୍ପ୍ୟୁଟର ଜ୍ଞାନ, ତୁମକୁ କମ୍ପ୍ୟୁଟର ଜ୍ଞାନ ଥିବା ଦରକାର। ତୁମେ OSAIT କିମ୍ବା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କେଉଁଠି କରିଥିବା ଦରକାର। ଇଲେକ୍ଟ୍ରିକାଲ ତୁମେ ITI ସେକ୍ଟରରେ ତୁମେ ଥିବା ଦରକାର, ITI ଫାଇଟିଆଇ ସାର୍ଟିଫିକେଟ୍। ମେକାନିକାଲ ଫେକାନିକାଲ ତୁମକୁ କୌଣସି ଥିବା ଦରକାର।
ତାପରେ ଲଣ୍ଡ୍ରି, ତୁମେ ଧୋବା କାମ, ମାନେ ଧୁଆଧୁଇ କାମ ଶିଖିଥିବା ଦରକାର, କପଡ଼ା ପତ୍ର, କୁକ୍, ରୋଷେଇ କରିଥିବା ଦରକାର, ହେୟାର କଟିଂ କରିଥିବା ଦରକାର। ଏଇସବୁ ଥିଲେ ତୁମକୁ ପ୍ରଥମେ ପ୍ରାୟୋରିଟି ଦିଆଯିବ। ବଟ୍ ଏଠି SP ମାନେ ଟିକେ କାରବାର କରିଦିଅନ୍ତି, ତେଣୁକରି ପିଲାମାନେ ପାଇନଥାନ୍ତି, ତାଙ୍କର ରିଲେଟିଭ୍ ମାନେ ସେମାନେ ଦେଇଦେଇଥାନ୍ତି। ତାପରେ ବେଶୀ ଗୋଟେ 25 ବର୍ଷ ପିଲା ଫର୍ମ ପକାଇଥିବ, ଗୋଟେ 55 ବର୍ଷ ଲୋକ ଫର୍ମ ପକାଇବ, ଆକ୍ଚୁଆଲି ତାଙ୍କୁ ଦିଆଯିବ। ତ ସିଲେକ୍ସନ୍ ପ୍ରୋସେସଟା କ'ଣ ଦେଖ, ମୁଁ କହିଦେଉଛି। ସିଲେକ୍ସନ୍ ପ୍ରୋସେସ୍ ତ ଏଥିରେ ଉଲ୍ଲେଖ କରିନି, କିନ୍ତୁ ପୂର୍ବଥର ଏମିତି ପ୍ରୋସେସ୍ ହେଇଥିଲା କି ତୁମକୁ ଗୋଟେ ଫିଜିକାଲ୍ ଛୋଟ ନେଲେ କରିଦେବ, ନହେଲେ ତୁମେ ଗୋଟେ ଛୋଟ ରିଟିନ୍ ପରୀକ୍ଷା ଦେବ କରିବା ପାଇଁ। ତାପରେ ତୁମେ ଯିଏ ଯେଉଁ ଟ୍ରେଡ଼୍ ଦେଇଛି, ଛଅଟା ଟ୍ରେଡ଼୍, ତୁମେ ଯଦି ତା ଦେହରେ ଟିକେ ପରିପୂର୍ଣ୍ଣ ଅଛ, ତୁମମାନଙ୍କୁ ପ୍ରାୟୋରିଟି ଦିଆଯିବ। ଭଲ ମାର୍କ ଯଦି ତୁମେ ରଖିଥିବ, ନେକ୍ସଟ ତୁମମାନଙ୍କୁ ଜବ୍ଟି ମିଳିବ। ସ୍ୟାଲେରୀ କେତେ ରହୁଛି? 6200, 600 200 ଟଙ୍କା ପର୍ ଡେ ହିସାବରେ ତୁମେ କାମ କରିବ। 600 200 ଟଙ୍କା ପାଇବ ପର୍ ଡେ। 600 200 ଟଙ୍କା ହେଲେ ନା, 620 ଟଙ୍କା, 620 ମାସକୁ କେତେ ହେଲା? ଛତିରି 18,000, ଦୁଇ ତିରି 600, 18,600, 18,500 ଟଙ୍କା ତୁମକୁ ମିଳିବ। ତେଣୁକରି ହୋମ ଗାର୍ଡ଼ ପରମାନେଣ୍ଟ ତ କରିଦେଇଥାନ୍ତେ ସରକାର କହିଥିଲେ, ନେକ୍ସଟ କରିଦେଇ ପାରନ୍ତି। ଯଦି ପରମାନେଣ୍ଟ ହେଇଗଲେ 25,000 ସମଥିଙ୍ଗ ତାଙ୍କ ସାଲେରୀ ପଳେଇ ଆସିବ। ତେଣୁକରି ପିଲାମାନେ, ମୁଁ ଗୋଟିଏ କଥା କହିଦେଲି ଆର ସ୍ୟାଲେରୀ ଆଉ ପ୍ରମୋସନ୍ କଥା। ଯଦି ତୁମେମାନେ ନେକ୍ସଟ କନଷ୍ଟେବଲ୍ ଲେବୁଲ୍ ଯେତିକି ଜେଲ୍ ୱାର୍ଡ଼ର, ଫାୟାରମ୍ୟାନ୍, OSAP, IRB ଯଦି ପୁଣି ଥରେ ବାହାରିବ, ସମସ୍ତର ତୁମକୁ କିଛି କ'ଣ ଭ୍ୟାକେନ୍ସି ତୁମମାନଙ୍କ ପାଇଁ ରିଜର୍ଭେସନ୍ ରହିବ 10% ସବୁ ଏକ୍ଜାମ୍ରେ। ତେଣୁକରି ଭଲ ଗୋଟେ ବେକାର ହେଇକି ବୁଲିବା ଅପେକ୍ଷା ମାସକୁ ଗୋଟେ ପୋଲିସ ବାବୁଙ୍କ ସହିତ ମିଳାମିଶା କରିବା ଏବଂ ତାଙ୍କ ସହିତ ରହିକି କାମ ଶିଖିବା ଗୋଟେ ବଢ଼ିଆ କଥା। ତେଣୁକରି ତୁମେ ସମସ୍ତେ ଫର୍ମ ପକାଅ। ଆଉ SP ମାନେ ଯଦି କ'ଣ କିଛି କାରବାର କରିବେ, ତ ଆମେ ତା ସହିତ କିଛି କହିବାନି। ଆଉ ସମସ୍ତ ଜିଲ୍ଲାର SP ମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିଲା କି ପିଲାମାନଙ୍କ ଲାଇଫ୍ ସହିତ ଖେଳନ୍ତୁନି, ଯିଏ ହକଦାର ତାକୁ ନିଶ୍ଚୟ ଦିଆଯାଉ। ରହିଲି, ଜୟ ହିନ୍ଦ, ଜୟ ଭାରତ। ଯଦି ଚ୍ୟାନେଲକୁ ଫାଷ୍ଟ ଭିଜିଟ୍ କରିଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।